ଶଙ୍ଖ ଫୁଙ୍କିଲେ ଦୂର ହେବ ଏହି ରୋଗ। ଜାଣନ୍ତୁ ଶଙ୍ଖ ବଜାଇବା ଦ୍ୱାରା ଶରୀରକୁ ମିଳେ କ'ଣ ସବୁ ଫାଇଦା। ଶଙ୍ଖ ଆମର ସଂସ୍କୃତି, ପରମ୍ପରା ଏବଂ ପୂଜା ପ୍ରାର୍ଥନାର ପ୍ରତୀକ ଅଟେ। ଶଙ୍ଖ ସବୁ ଶୁଭ କାମରେ ବାଜେ। ଶଙ୍ଖ ନାଦରୁ ହିଁ ସବୁ ପୁଣ୍ୟ କାମ ଆରମ୍ଭ ହୁଏ। ହେଲେ ଆପଣ ଜାଣନ୍ତି କି ସେହି ଶଙ୍ଖନାଦ ହିଁ ଆମର ଶରୀରକୁ ସୁସ୍ଥ ରଖେ? ନମସ୍କାର, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଶଙ୍ଖ ଆମର ସଂସ୍କୃତି, ପରମ୍ପରା ଏବଂ ପୂଜା ଓ ପ୍ରାର୍ଥନାର ପ୍ରତୀକ ଅଟେ। ଶଙ୍ଖ ସବୁ ପ୍ରକାର ଶୁଭ କାମରେ ବଜାଯାଇଥାଏ। ଶଙ୍ଖ ନାଦରୁ ହିଁ ସବୁ ପୁଣ୍ୟ କାମର ଆରମ୍ଭ ହୋଇଥାଏ। ହେଲେ ଆପଣମାନେ ଜାଣନ୍ତି କି ସେହି ଶଙ୍ଖନାଦ ହିଁ ଆମ ଶରୀରକୁ ସୁସ୍ଥ ରଖିଥାଏ? ଶଙ୍ଖ ବଜାଇବା ଦ୍ୱାରା ମଣିଷ ସୁସ୍ଥ ରହେ। ଭାରତରେ ପୂଜା ସମୟରେ ଶଙ୍ଖ ଫୁଙ୍କିବାର ବିଶ୍ୱାସ ରହିଛି ଏବଂ ଲୋକମାନେ ସାଧାରଣ ଦିନରେ ମଧ୍ୟ ନିଜ ଘରେ ପୂଜା ସମୟରେ ଏହାକୁ ବ୍ୟବହାର କରନ୍ତି। ବର୍ତ୍ତମାନ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଶଙ୍ଖ ଫୁଙ୍କିବା ଦ୍ୱାରା ଅବଷ୍ଟ୍ରକ୍ଟିଭ ସ୍ଲିପ୍ ବା ଆପନିଆ ହୋଇପାରେ ବା ନିଦ୍ରାଜନିତ ସମସ୍ୟା ଦେଖାଯିବାର ଆଶଙ୍କା ବହୁ ପରିମାଣରେ ହ୍ରାସ ପାଇପାରେ। ତାହେଲେ ଆସନ୍ତୁ, ଶଙ୍ଖ ଫୁଙ୍କିବା ଦ୍ୱାରା କିପରି ମିଳେ ନିଦ୍ରାହୀନତାରୁ ମୁକ୍ତି, ଶରୀରକୁ ମିଳେ କେଉଁ ସବୁ ଫାଇଦା, ସେ ବିଷୟରେ ଜାଣିନେବା। ଅବଷ୍ଟ୍ରକ୍ଟିଭ ସ୍ଲିପ୍ ବା ଆପନିଆ କିମ୍ବା ସ୍ଲିପ୍ ଆପନିଆ ଏକ ଗମ୍ଭୀର ନିଦ ସମ୍ବନ୍ଧୀୟ ସମସ୍ୟା ଅଟେ, ଯେଉଁଥିରେ ଶୋଇବା ସମୟରେ ଜଣେ ବ୍ୟକ୍ତିଙ୍କର ନିଶ୍ୱାସ ବାରମ୍ବାର ବନ୍ଦ ହୋଇଯାଏ। ଏହି ବାଧା କିଛି ସେକେଣ୍ଡରୁ ଏକ ମିନିଟ୍ ପର୍ଯ୍ୟନ୍ତ ରହିପାରେ। ଓଏସ୍ଏ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଦିନରେ କ୍ଳାନ୍ତ ଅନୁଭବ କରନ୍ତି। ସମଗ୍ର ଜୀବନଶୈଳୀକୁ ଏହି ରୋଗ ପ୍ରଭାବିତ କରିଥାଏ। ତେବେ ଗବେଷଣାରୁ ସାମ୍ନାକୁ ଆସିଛି ଏକ ଖୁସି ଖବର। ଶଙ୍ଖ ଫୁଙ୍କିବା ଦ୍ୱାରା ସ୍ଲିପ୍ ଆପନିଆ ରୋଗୀଙ୍କୁ ମିଳିବ ଆରାମ। ଏହାଦ୍ୱାରା ନିଦ୍ରା ଗୁଣବତ୍ତା ମଧ୍ୟ ଉନ୍ନତ ହୋଇପାରିବ। ଶଙ୍ଖ ଫୁଙ୍କିବା ଏକ ପ୍ରାଚୀନ ଯୌଗିକ ଅଭ୍ୟାସ ଅଟେ। ଏହି ପ୍ରକ୍ରିୟାରେ ବ୍ୟକ୍ତି ଗଭୀର ନିଶ୍ୱାସ ନିଅନ୍ତି। ସମସ୍ତ ଶକ୍ତି ସହିତ ମୁଖକୁ ସଂକୁଚିତ କରି ଶଙ୍ଖରେ ବାୟୁ ନିଶ୍ୱାସ ନିଅନ୍ତି। ଏହା ଶକ୍ତିଶାଳୀ କମ୍ପନ ଏବଂ ବାୟୁ ପ୍ରତିରୋଧକୁ ସୃଷ୍ଟି କରେ, ଯାହା ଉପର ଶ୍ୱାସକ୍ରିୟା ମାଂସପେଶୀକୁ ମଜବୁତ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଶଙ୍ଖ ଫୁଙ୍କିଲେ ମିଳେ କେଉଁ ଫାଇଦା? ମାଂସପେଶୀକୁ ଏହା ମଜବୁତ କରେ, ଶ୍ୱାସକ୍ରିୟା କାର୍ଯ୍ୟକୁ ଏହା ଉନ୍ନତ କରେ, ସ୍ୱର ଏବଂ ଥାଇରଏଡକୁ ମଜବୁତ କରେ, ମାନସିକ ଚାପରୁ ମୁକ୍ତି ଦିଏ, ଚାପ ଏବଂ ଚିନ୍ତାକୁ ହ୍ରାସ କରେ, ସକାରାତ୍ମକ ଶକ୍ତିକୁ ପ୍ରୋତ୍ସାହିତ କରେ। ଶବ୍ଦ ତରଙ୍ଗ ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ଅଧିକ ସକାରାତ୍ମକ ଶକ୍ତି ସୃଷ୍ଟି କରେ। ମାନସିକ ଶୃଙ୍ଖଳାକୁ ଉତ୍ସାହିତ ମଧ୍ୟ କରେ ଏହି ଶଙ୍ଖ ଫୁଙ୍କିବା। ତେଣୁ ଆପଣ ନିୟମିତ ଭାବରେ ପୂଜା କଲାବେଳେ ଶଙ୍ଖ ଫୁଙ୍କନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।